ପୂର୍ବତନ ବାଚସ୍ପତି ତଥା ବରିଷ୍ଠ ବିଜେଡି ନେତା ମହେଶ୍ୱର ମହାନ୍ତିଙ୍କର ପରଲୋକ। 67 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଥିବା ଖବର ରହିଛି। ଭୋର 3ଟା 25 ମିନିଟ୍ ସମୟରେ ଆଖି ବୁଜିଥିଲେ ମହେଶ୍ୱର। ନଭେମ୍ବର 1ରୁ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଶଙ୍ଖ ଭବନ ଯିବ ମହେଶ୍ୱରଙ୍କ ମରଶରୀର ଆଉ କିଛି ସମୟ ପରେ। ଶଙ୍ଖ ଭବନରେ ଶେଷ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଦଳର ଅନ୍ୟ ନେତାମାନେ। ପରେ ବିଧାନସଭା ମୋଚିସାହି ତାଙ୍କର ଘର ଏବଂ ପରେ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ପୁରୀ ଜିଲ୍ଲା ବିଜେଡି ସଭାପତି ଭାବରେ ମହେଶ୍ୱର ମହାନ୍ତି କାର୍ଯ୍ୟ ଆରମ୍ଭ କରିଥିଲେ। ପଞ୍ଚାୟତିରାଜ ରାଜସ୍ୱ ମନ୍ତ୍ରୀ ଭାବରେ ମହେଶ୍ୱର ମହାନ୍ତି ଦୀର୍ଘ ଦିନ ଧରି କାର୍ଯ୍ୟ କରିଥିଲେ। ଏହା ସହିତ 2004 2008 ପର୍ଯ୍ୟନ୍ତ ବାଚସ୍ପତି ଭାବରେ କାର୍ଯ୍ୟ କରିଥିଲେ ମହେଶ୍ୱର ମହାନ୍ତି। 1995ରୁ 2019 ପର୍ଯ୍ୟନ୍ତ ପୁରୀରେ ବିଧାୟକ ରହିଥିଲେ ମହେଶ୍ୱର ମହାନ୍ତି। ବିଭିନ୍ନ ମହଲରେ ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ଖବର ଜଣାପଡ଼ିବା ପରେ ଶୋକର ଛାୟା ଖେଳିଯାଇଛି। ଜଣେ ଏଭଳି ନେତା ଥିଲେ ଯିଏକି ଲୋକଙ୍କ ନିକଟରେ ସବୁବେଳେ ପହଞ୍ଚିବାକୁ ଭଲ ପାଉଥିଲେ। ଲୋକଙ୍କ ସହିତ ଓତଃପ୍ରୋତ ଭାବରେ ଜଡ଼ିତ ହୋଇ ରହୁଥିଲେ ମହେଶ୍ୱର ମହାନ୍ତି। ପୁରୀବାସୀ ଏବଂ ନିଜର ନିର୍ବାଚନ ମଣ୍ଡଳୀରେ ସବୁବେଳେ ଲୋକଙ୍କ ସହିତ ଜଡ଼ିତ ହୋଇ ରହିବାକୁ ଭଲ ପାଆନ୍ତି ମହେଶ୍ୱର ମହାନ୍ତି। ସେ ଯେଉଁଭଳି ବିପରୀତ ପରିସ୍ଥିତି ଆସୁନା କାହିଁ, ଲୋକଙ୍କ ସହିତ ସେ ସବୁବେଳେ ଜଡ଼ିତ ହୋଇ ରହିଥାନ୍ତି। 1956 ମସିହା 26 ଫେବୃଆରୀରେ ଜନ୍ମଗ୍ରହଣ କରିଥିଲେ ମହେଶ୍ୱର ମହାନ୍ତି। 26 ଫେବୃଆରୀ 1956 ଜନ୍ମଗ୍ରହଣ କରିଥିବା ମହେଶ୍ୱର ପରବର୍ତ୍ତୀ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ LLB ଏବଂ ତାପରେ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ।
ସେମାନେ ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ତାଙ୍କ ସାଙ୍ଗରେ ଥିଲା ଏବଂ ତାହା ଯୋଗୁଁ ମନ୍ଦିର ବି ପରିଚାଳନା ହେଇପାରୁଥିଲା।
ବର୍ତ୍ତମାନ ପୁରୀରୁ କେଉଁ ସବୁ ପ୍ରତିକ୍ରିୟା ଗୁଡ଼ିକ ଆସୁଛି ମହେଶ୍ୱର ମହାନ୍ତିଙ୍କର ବିୟୋଗକୁ ନେଇ, ଆସନ୍ତୁ ନଜର ପକାଇବା।
ଏକୁ ମଧ୍ୟ ଓଡ଼ିଶା ସରକାର ମଧ୍ୟ ନଜର ରଖିଥିଲେ। ତେଣୁ ସେଇଥିପାଇଁ ଯୋଡ଼େ ଯୋଡ଼େ ଉପଯୁକ୍ତ ମାନେ ଆପଣ ଆଇନ ମନ୍ତ୍ରାଳୟ ଏବଂ ନବକଳେବର କମିଟିର ଅଧ୍ୟକ୍ଷ ଏବଂ ପରିଚାଳନା କମିଟି ସଦସ୍ୟ ଶ୍ରୀମନ୍ଦିର ରହି ତାଙ୍କର ଶ୍ରୀମନ୍ଦିର ପାଇଁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ବହୁତ ଭଲ କାମ କରିଛନ୍ତି।
ଆମେ ଦେଖିଛୁ ଯେତେବେଳେ ସେ ଶ୍ରୀମନ୍ଦିର ପାଖକୁ ଆସନ୍ତି, ଯେହେତୁ ଭିତରକୁ ନ ଯାଆନ୍ତି, ସେଇ ଅଣୁସ୍ତମ ପାଖରେ ପ୍ରଣିପାତ କରନ୍ତି, ଦଣ୍ଡବତ କରିଦିଅନ୍ତି, ସେଇଠି ସେ ମହାପ୍ରଭୁଙ୍କୁ ଡାକନ୍ତି। ଯେତେବେଳେ କିଛି ସମସ୍ୟା ହୁଏ ସେ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଯାଆନ୍ତି। ଆପଣମାନେ ମଧ୍ୟ ତା ଦୃଶ୍ୟ ଦେଖିଛନ୍ତି।
ହଁ, ନିଶ୍ଚିତ ଭାବରେ ଆମେ ବହୁତ ଏବଂ ସେବାୟତ ମାନଙ୍କର ମଧ୍ୟ ଉନ୍ନତି ପକ୍ଷେ ସେମାନେ ବହୁତ ଚିନ୍ତା ବି କରନ୍ତି। ଆପଣ ଦେଖିଥିବେ ଆମର ଯେଉଁ ବର୍ତ୍ତମାନ ସେବାୟତ ୱେଲଫେୟାରର ଆମର ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା, ଏଇ ମହେଶ୍ୱର ମହାନ୍ତି ହିଁ ତାଙ୍କର ସିଏ ଲଢ଼ିକିରି ସେମାନେ ଆମ ପାଇଁ କରିଛନ୍ତି। ଯେତେବେଳେ ଚିଫ୍ ଆଡମିନିଷ୍ଟ୍ରେଟର ଥିଲେ ଅରବିନ୍ଦ ପାଢ଼ୀ। ଏବଂ ଆପଣ ଦେଖିଥିବେ ଅମୃତମଣି ଯୋଜନା ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଭାବରେ ଚଳି ଆମର ଶ୍ରୀମନ୍ଦିର ଆମର ସେବାୟତମାନଙ୍କ ପାଖକୁ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ପାଖକୁ ପଳେଇଥିଲା, ତେଣୁ ସେଇ ସମୟରେ ସେ ଲଢ଼ିକିରି ସେମାନେ ତାଙ୍କର ଆଇନ ମନ୍ତ୍ରାଳୟ ଆଇନ ମନ୍ତ୍ରୀ ଥିଲା ସମୟରେ ଆମ ହାତକୁ ପୁଣି ଫେରି ଦେଇଥିଲେ, ସେବାୟତମାନଙ୍କୁ ଫେରି ଦେଇଥିଲେ।
ନିଶ୍ଚିତ ଗୋଟେ ଟାଣୁଆ ନେତା ଥିଲେ, ବାଗୁଆ ନେତା ଥିଲେ। ପ୍ରଦୀପ ମହାରଥୀ ଜଣେ ବ୍ୟକ୍ତିତ୍ୱ ଥିଲେ ଏବଂ ତାଙ୍କର ମଧ୍ୟ ଅବସାନ ଘଟିଛି, ଦେହାନ୍ତ ଘଟିଛି ଏବଂ ତାଙ୍କର ଦେହାନ୍ତ ପରେ ଏବେ ମହେଶ୍ୱର ମହାନ୍ତି ଜଣେ ଟାଣୁଆ ନେତା, ଜଣେ ଦୁର୍ଗ କରିଥିଲେ, ବିଜେଡିର ଦୁର୍ଗ କରିଥିଲେ ଏବଂ ତାଙ୍କର ହିଁ ପ୍ରଚେଷ୍ଟାରେ ଅନେକ କାର୍ଯ୍ୟ କରାଯାଇଛି।
ଏବଂ କିଛି ଯେଉଁ ଆର୍ଥିକ ଲସ୍ ହେଲା ଶ୍ରୀମନ୍ଦିର ପ୍ରଶାସନର, ତାକୁ ଓଡ଼ିଶା ସରକାରଠୁ ଆଣି ପ୍ରତିବର୍ଷ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଭରଣା କରାହେଉଛି।
ଆପଣ ଶୁଣୁଥିବେ ମହେଶ୍ୱର ମହାପାତ୍ରଙ୍କ କଥା ଯେ ସ୍ୱାସ୍ଥ୍ୟ ବୀମା
ତେଣୁ ଏହିପରି ଭାବରେ ଅନେକ ସମ୍ପର୍କ ତାଙ୍କର।
ଆମେ ଦେଖିଛୁ ବରିଷ୍ଠ ଆପଣ ସେବାୟତମାନେ ରହିଛନ୍ତି, ସବୁବେଳେ କିଛି ମନ୍ଦିରର ସମସ୍ୟା ହେଲା, କିଛି ପ୍ରସଙ୍ଗ ଆସିଲା, ସବୁବେଳେ ମହେଶ୍ୱର ମହାନ୍ତିଙ୍କ ସହ ପରାମର୍ଶ କରିଥାନ୍ତି ଏବଂ ରାଜ୍ୟ ସରକାରଙ୍କର ମାଧ୍ୟମ ହୋଇପାରିଥାନ୍ତି ମହେଶ୍ୱର ମହାନ୍ତି।
ଶ୍ରୀମନ୍ଦିରର ସମସ୍ତ ସେବାୟତମାନଙ୍କର କେମିତି କରାଯିବ ଏବଂ ସେଥିପ୍ରତି ବିଶେଷ ଗୁରୁତ୍ୱ
ଆମେ ତ କରିବା ଦୂରର କଥା, ସିଏ ପ୍ରତ୍ୟେକ ବେଳେ ପ୍ରତ୍ୟେକ ସେବାୟତଙ୍କୁ କିଏ ଯେକୌଣସି ପ୍ରୋବ୍ଲେମ ଆସିଲେ ସିଏ ଆମକୁ ଆମମାନଙ୍କ କେତେକ ମୁରବୀ ଶ୍ରେଣୀ ବା ମାନେ ଲୋକମାନଙ୍କ ସାଙ୍ଗରେ ଭଲ ସମ୍ପର୍କ, ଟେଲିଫୋନରେ କଥାବାର୍ତ୍ତା କରିକିରି ସମାଧାନ କରିବାକୁ, ପ୍ରତ୍ୟେକ ଜିନିଷର ତ୍ୱରିତ ସମାଧାନ କରିବାକୁ ସେ ଚେଷ୍ଟା କରନ୍ତି।
ଦେଖନ୍ତୁ, ମହେଶ୍ୱର ମହାନ୍ତି ସେ ପୂର୍ବତନ ବାଚସ୍ପତି ଥିଲେ ଏବଂ ବିଭିନ୍ନ ବିଭାଗର ଅତିରିକ୍ତ ଦାୟିତ୍ୱ ନେଇଥିଲେ ଏବଂ ବାଚସ୍ପତି ହିସାବରେ ତାକୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଅନର ଦିଆଯିବ ଏବଂ ସେସବୁ କାର୍ଯ୍ୟ ସମାପ୍ତ ହେବା ପରେ ବିଧାନସଭା ଯାଇପାରନ୍ତି।
ଆଚ୍ଛା, ଅନ୍ୟପଟେ ଆମେ ଦେଖିଛେ ଯେମିତି ଭାବେ ଆପଣ କହିଲେ ସେ ଟିକେ ମହାପ୍ରସାଦ ପ୍ରିୟ ଏବଂ ଅନେକ ସମୟରେ ସେବାୟତଙ୍କୁ କହିଥାନ୍ତି ଟିକେ ଖେଚେଡ଼ି ଆଣିବୁ ବା ଇଏ ଆଣିବୁ।
5 ମାଞ୍ଚେଶ୍ୱରର
ତାଙ୍କ ସ୍ତ୍ରୀ ମଧ୍ୟ ସେଇଭଳି ଧରଣର, ଯିଏକି ଅନେକ ଲୋକଙ୍କୁ ମେଳାପି ଘରକୁ ଗଲେ ଖାଲି ଛାଡ଼ନ୍ତିନି, ସେବାୟତଙ୍କୁ ପ୍ରଶଂସା କରିଥାନ୍ତି ଏବଂ ମହାପ୍ରସାଦ ଟିକେ ମଧ୍ୟ ଚାହିଁଥାନ୍ତି।
ବିଧାୟକ ସିଏ, ତେଣୁ ସିଏ ବିଧାନସଭା ଭିତରେ ମଧ୍ୟ ମହାଙ୍କର କାର୍ଯ୍ୟକ୍ରମ ରହିଥିବ, ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ସେ ବିଜେଡି ପାର୍ଟି ଅଫିସକୁ ମଧ୍ୟ ତାଙ୍କର ଶବଦାହକୁ ନେଇକରି
ନିଶ୍ଚିତ ଭାବରେ ସିଏ ତ ମହାପ୍ରସାଦ ଖେଚେଡ଼ି ପାରିବି ପ୍ରିୟ। ସିଏ କହିବେ କ'ଣ, ସିଏ ଘରକୁ ଟିଫିନ ପଠେଇ ଦିଅନ୍ତି, ଆରେ ଟିଫିନ ଟିକେ ପଠେଇଦେଲି, ଟିକେ ନାକୁ ଦେଇଦେବୁ ଆଜି।
ଯାଆନ୍ତି, ନିଶ୍ଚିତ ଭାବେ ଯିବେ ଏବଂ ସ୍ୱର୍ଗଦ୍ୱାର ଯିବ ଏବଂ ତାପରେ ପୁରୀରେ ଆସି ପହଞ୍ଚିବ।
ଆଉ ତାଙ୍କ ସ୍ତ୍ରୀ ଆପଣ ଦେଖିଥିବେ ଯେ ପ୍ରାୟବେଳେ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଯାଆନ୍ତି। ଏବଂ ମହେଶ୍ୱର ମହାନ୍ତିଙ୍କର ଯେହେତୁ ଟିକେ ଓଜନ ଅଧିକା, ମାଇଶ ପାଛ ଉଠି ପାରିବେ ନାହିଁ, ତେଣୁ ତାଙ୍କ ସ୍ତ୍ରୀ ତାଙ୍କ କାମ ମଧ୍ୟ ତାଙ୍କୁ।
ଏବଂ ନିଶ୍ଚିତ ଆମେ ଆଶା କରିବୁ ଯେ ପୁରୀରେ ଆପଣ ଭୁବନେଶ୍ୱରରୁ ଯେତେବେଳେ ଆସିବେ ପୁରୀ, ବିଭିନ୍ନ ଜାଗାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ, କାରଣ ଯେହେତୁ ପୁରୀ ଜିଲ୍ଲାର ସଭାପତି ଥିଲେ, ବିଜେଡିର ସଭାପତି ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ବାସଭବନକୁ ଯିବେ ଏବଂ ବାସଭବନକୁ ଯିବା ପରେ ତାଙ୍କର ପୁତ୍ର ସୁନୀଲ ମହାନ୍ତି
ମୁଁ ଏଇ ଦୁଃଖ ପରିସ୍ଥିତିରେ ତାଙ୍କ ପରିବାରକୁ ମଧ୍ୟ ସମବେଦନା କହୁଛି, ତାଙ୍କୁ ମହାପ୍ରଭୁ କେମିତି ତାଙ୍କର ଦୃଢ଼ ମନା ଦିଅନ୍ତୁ, ଦୃଢ଼ ଦିଅନ୍ତୁ। ଏବଂ ପୁରୀ ଗୋଟେ ନେତା ହରାଇଲା, ବହୁତ ପୁରାଣ ପୁରୁଣା ନେତା।
ନିଶ୍ଚିତ ଭାବରେ ଅକ୍ଷୟ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ତ ଦର୍ଶକ ବନ୍ଧୁ, ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ଖବର ଜଣାପଡ଼ିବା ପରେ ବିଜୁ ଜନତା ଦଳରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି, କାରଣ ବିଜୁ ଜନତା ଦଳ ଜଣେ ଟାଣୁଆ ନେତା ଏବଂ ଅଭିଜ୍ଞ ନେତାଙ୍କୁ ହରାଇଛି। ବର୍ତ୍ତମାନ ଯିବା ବ୍ରହ୍ମପୁର, କୈଳାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଜୁ ଜନତା ଦଳର ନେତା ଏବଂ କର୍ମୀମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ତାଙ୍କଠାରୁ ଜାଣିବା। କୈଳାସ।
ଦେଖୁন, ନିହାତି ଭାବେ ତପନ, ଯଦି କହିବା ଯାହାକି ମହେଶ୍ୱର ମହାନ୍ତିଙ୍କ ପରଲୋକରେ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା ବିଜେଡିର ଶୋକ ପ୍ରକାଶ କରିଛନ୍ତି ଏବଂ ବିଜେଡିର ଯେଉଁମାନେ ଟାଣୁଆ ନେତାଠାରୁ ଆରମ୍ଭ କରି ଯିଏ ରହିଥିଲେ ପୂର୍ବତନ ବିଧାୟକ ତଥା ଜିଲ୍ଲା ଯାହାକି ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଚାଉ ବାବୁ ମଧ୍ୟ ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ, ମହେଶ୍ୱର ମହାନ୍ତିଙ୍କୁ ଆପଣ କେମିତି ଜାଣନ୍ତି ଆଉ ଆଜି ପରଲୋକ?
ବିଜେଡି ଜଣେ ବରିଷ୍ଠ ଟାଣୁଆ ନେତା, ପୂର୍ବତନ ବାଚସ୍ପତି, ଗଞ୍ଜାମ ଜିଲ୍ଲାର ପୂର୍ବତନ ଅବଜରଭର ତଥା ବହୁତର ବିଧାୟକ ଶ୍ରୀ ମହେଶ୍ୱର ମହାନ୍ତିଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ। ରାଜନୀତି ଆକାଶରେ ଗୋଟେ ଉଜ୍ଜଳ ଜ୍ୟୋତିଷଙ୍କର ଗୋଟେ ଅବସାନ ଘଟିଲା। ଇଏ ଅପୂରଣୀୟ କ୍ଷତି ଘଟିଛି, କେବେ ପୂରଣ ହୋଇପାରିବ ନାହିଁ। ତା ସହିତ ଯେତେବେଳେ ବିଧାନସଭାରେ ମୁଁ ତାଙ୍କ ସହିତ 5 ଥର ବିଧାୟକ ଥିଲି, ତାଙ୍କର ଯେଉଁ ଥିଲା କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ସେ ଅଂଶଗ୍ରହଣ କରୁଥିଲେ, ସେଥିରେ ଯେଉଁ ପ୍ରକାର ସେ ଯୁକ୍ତିଯୁକ୍ତ ଅକାଟ ଯୁକ୍ତି କରୁଥିଲେ, ସମସ୍ତଙ୍କୁ ପ୍ରାୟ ବହୁତ ମାନେ ସମସ୍ତଙ୍କୁ ସେମାନେ ଅନୁଭବ କରୁଥିଲେ, ତାଙ୍କୁ ମଧ୍ୟ ଅନୁସରଣ କରୁଥିଲେ। ତା ସହିତ ସେ ବିଶେଷତଃ ସେ ବିଶିଷ୍ଟ ସମ୍ବିଧାନବିତ ଥିଲେ। ଆଉ ଯେତେବେଳେ ବିଲ୍ ଆସିବ ଆସେମ୍ବଲିରେ, ସବୁ ବିଲ୍ରେ ସେ ଗୁରୁତ୍ୱପୂର୍ଣ୍ଣ କଥା କହିକି ସେ ବିଲ୍ଟାକୁ ସେ ପୁରା ପରାମର୍ଶ ଦେଉଥିଲେ। ଆଉ ତାଙ୍କର ଅକାଳ ବିୟୋଗରେ ଆମେ ବହୁତ ଦୁଃଖିତ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ତାଙ୍କର ସଦ୍ଗତି କାମନା ହଉ, ତାଙ୍କ ପରିବାରକୁ ମଧ୍ୟ ଆମେ ସାନ୍ତ୍ୱନା ଦେଉଛୁ।
ନିହାତି ଭାବେ ଆପଣ କ'ଣ କହିବେ, କେତେ ଦୁଃଖ ଲାଗୁଛି ଗୋଟେ ବିଜେଡି ନେତା କରିକି?
ବହୁତ ଦୁଃଖିତ। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ବହୁତ ଦୁଃଖିତ ଆମେ। ଜଣେ ଟାଣୁଆ ନେତା ଥିଲେ, ତାଙ୍କ ବହୁତ ଶୋକ ପ୍ରକାଶ କରୁଛୁ ତାଙ୍କ ବିୟୋଗରେ।
ଆପଣ କ'ଣ କହିବେ?
ସର୍ବପ୍ରଥମେ ଆଜି ଆମେ ସମସ୍ତ ବିଜେଡି ପରିବାର, ସମଗ୍ର ଗଞ୍ଜାମର ସମସ୍ତ ବିଜେଡି ପରିବାର ଆଜି ମର୍ମାହତ। ଏଭଳିଆ ଗୋଟେ ରାଜନୈତିକ ଜଣେ ବିଜୁ ଜନତା ଦଳ ଆଗଧାଡ଼ିରେ ଥିବା ସମସ୍ତଙ୍କୁ ପରାମର୍ଶ ଦେବା ସେଭଳିଆ ନେତା ଆମେ ଆଜି ମିସ୍ କରୁଛୁ। ସର୍ବପ୍ରଥମେ ମୋର ପୂର୍ବତନ ବିଧାୟକ କହିଥିଲେ ଯେ ସେ ବାଚସ୍ପତି ଥିଲାବେଳୁ ଯେମିତି 1995ରୁ ସେ MLA ପଦ ଗ୍ରହଣ କରିଥିଲେ, ଉତ୍ତୀର୍ଣ୍ଣ ହୋଇଥିଲେ, ସେଦିନଠୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ସେ ନିଜର ପରିବାର ବୋଲି ଭାବିକି ସମଗ୍ର ଆଜି ବ୍ରହ୍ମପୁର ଗଞ୍ଜାମରେ ସେ ପର୍ଯ୍ୟବେକ୍ଷକ ଥିବାବେଳେ ସମସ୍ତଙ୍କୁ ସୁହୃଦ କରି ଗୋଟେ ପାଖରେ କରିବା ପାଇଁ ତାର କ୍ଷମତା ଥିଲା। ସେଭଳିଆ ବ୍ୟକ୍ତିକି ଆଜି ଆମେ ମିସ୍ କରୁଛୁ। ଏଇ ଆଜି ଏ ପରିବାର ସମସ୍ତେ ବିଜୁ ଦଳ ସବୁ ପରିବାର ତାଙ୍କୁ ମିସ୍ କରୁଛୁ ଆଜି।
ମ୍ୟାଡ଼ାମ, ଆପଣ କ'ଣ କହିବେ?
ଦେଖନ୍ତୁ, କେବଳ ପୁରୀ ଧାମ ନେଇ ସାରା ଓଡ଼ିଶା ରାଜ୍ୟରେ ସମସ୍ତ ଶୋକର ଛାଇଯାଇଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି ପାଇଁ କାମନା କରୁଛି। ତାଙ୍କୁ କେବଳ ଆମ ବିଧାୟକ ନଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ପୂର୍ବତନ ବାଚସ୍ପତି ଥିଲେ, ଆମ ଗଞ୍ଜାମ ଜିଲ୍ଲାର ଅବଜର୍ଭର ବି ଥିଲେ। ଆମ ବିଜୁ ପରିବାର ଲୋକ ପାଇଁ ତାଙ୍କ ମାର୍ଗଦର୍ଶକ ହେଇକି ଥିଲେ, ବହୁତ ଭଲ ଶୃଙ୍ଖଳିତ କର୍ମୀ ହେଇକି ଥିଲେ। ବିଜୁ ପରିବାର ଲୋକ ବହୁତ ଭଲ ପାଉଥିଲେ ତାଙ୍କୁ, ସମସ୍ତେ ତାଙ୍କୁ ବହୁତ ମିସ୍ କରୁଛନ୍ତି। ତାଙ୍କର ଅଭାବଟା କେବେ ବି ଭୁଲି ହୁଏନି ତାଙ୍କ ପାଇଁ।
ମହେଶ୍ୱର ମହାନ୍ତି ଜଣେ, ସେ ତ ବହୁତ ପଦପଦବୀର ଅଧିକାରୀ ଥିଲେ। ଆଜି ସେ ଆମ ପାଖରେ ଛାଡ଼ି ଯାଇଛନ୍ତି। ସେ ଆମର ଗଞ୍ଜାମର ବି ଅବଜର୍ଭର ଥିଲେ। ସେ ସମୟରେ ସେ ବହୁତ ସାଙ୍ଗଠନିକ ବିଷୟ ନେଇକରି ଆମ ସମସ୍ତଙ୍କୁ ପ୍ରଶିକ୍ଷଣ ଶିବିର ବି ଆମକୁ ସେ କରିଥିଲେ। ଆମକୁ ଟ୍ରେନିଂ କ୍ୟାମ୍ପ କେମିତି ହେଇପାରିବ, କେମିତି ସଂଗଠନ କେମିତି ବଢ଼ିବ, ସେ ବିଷୟରେ ନେଇକି ଆମମାନଙ୍କୁ ସବୁ ଆମକୁ ସେ ନିକଟତର ଭାବେ ଦେଖୁଥିଲେ। ଆମକୁ ନିଜ ପରିବାର ତରଫ ପରିବାର ଉପରେ ଦେଖୁଥିଲୁ। ବିଜୁ ଜନତା ଦଳ ଗୋଟେ ପରିବାର, ସେଥିରେ କିଛି ଦ୍ୱିମତ ନାହିଁ। ସେ ଅତି ନିକଟରୁ ଆମକୁ ପାଖରେ ଥିଲେ, ଆଜି ସେ ନାହାନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ପ୍ରାର୍ଥନା, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ, ତାଙ୍କ ପରିବାରକୁ ଜଗନ୍ନାଥ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଏତିକି ହିଁ।
ନିହାତି ଏବେ ତପନ ଶୁଣୁଥିଲେ, ଯିଏକି ବିଜେଡିର ବରିଷ୍ଠ ନେତାମାନେ ରହିଥିଲେ, ସେମାନେ ମଧ୍ୟ ଶୋକ ପ୍ରକାଶ କରୁଛନ୍ତି ଏବଂ ଯେଭଳି ଭାବେ ମହେଶ୍ୱର ମହାନ୍ତି ମଧ୍ୟ ଯାହାକି ବ୍ରହ୍ମପୁର ତଥା ଯାହାକି ଗଞ୍ଜାମ ଜିଲ୍ଲାର ଅବଜର୍ଭ।